ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଘରେ ଏଫ୍ବିଆଇର ସର୍ଚ୍ଚ ଅପରେସନ। ବାଇଡେନ କହିଛନ୍ତି, ଡେଲାୱେୟାର ସ୍ଥିତ ତାଙ୍କ ବାସଭବନରେ ଏଫ୍ବିଆଇ ସର୍ଚ୍ଚ ଅପରେସନ କରିଥିଲା, କିନ୍ତୁ କୌଣସି ସମ୍ବେଦନଶୀଳ ଦସ୍ତାବିଜ ମିଳିନାହିଁ। ତଲାସୀ ଅଭିଯାନରେ ସେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବାଇଡେନ କହିଛନ୍ତି। ଏ ପ୍ରସଙ୍ଗରେ ଏଫ୍ବିଆଇ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ସୂଚନା ମୁତାବକ, ରାଷ୍ଟ୍ରପତିଙ୍କ ସହମତିରେ ସର୍ଚ୍ଚ ଅପରେସନ ହୋଇଥିବାରୁ କୌଣସି ୱାରେଣ୍ଟ ଆବଶ୍ୟକ ପଡ଼ିନଥିଲା। ବାଇଡେନଙ୍କ ଓକିଲ କହିଛନ୍ତି, ସୁରକ୍ଷାକୁ ଦୃଷ୍ଟିରେ ରଖି ସର୍ଚ୍ଚ ଅପରେସନ ପ୍ରସଙ୍ଗକୁ ଆଗୁଆ ସାର୍ବଜନୀନ କରାଯାଇ ନଥିଲା। 2009ରୁ 2017 ମଧ୍ୟରେ ଉପରାଷ୍ଟ୍ରପତି ଥିବା ସମୟରେ ତାଙ୍କର କିଛି ହାତ ଲେଖା ନୋଟ୍ ମିଳିଥିଲା, ଯାହାକୁ ଏଫ୍ବିଆଇ ସାଙ୍ଗରେ ନେଇଯାଇଛି। ଗତ ଡିସେମ୍ବର ଏବଂ ଜାନୁଆରୀ ମାସରେ ବାଇଡେନଙ୍କର ୱାଶିଂଟନ ସ୍ଥିତ ପେନ୍ ବାଇଡେନ ସେଣ୍ଟରରୁ କିଛି ସମ୍ବେଦନଶୀଳ ଦସ୍ତାବିଜ ମିଳିଥିଲା। ଏହାପରେ ବିଭିନ୍ନ ସ୍ଥାନରେ ହୋଇଥିଲା ସର୍ଚ୍ଚ ଅପରେସନ। ସେହି କ୍ରମରେ ଡେଲାୱେୟାର ସ୍ଥିତ ବାସଭବନରେ ତଲାସୀ ହୋଇଥିଲା।